ସଂସଦର ଯେଉଁ ଆୟୋଜନ ବ୍ୟକ୍ତି ଓ ଅଭିବ୍ୟକ୍ତି, ତହିଁରେ ମୋତେ କିଛି ନିଜର ମତବ୍ୟକ୍ତ କରିବା ପାଇଁ କୁହାଯାଇଛି। ସେଥିପାଇଁ ମୁଁ ସେମାନଙ୍କଠାରେ କୃତଜ୍ଞ। ମୋର ଯେଉଁ କହିବାର ବିଷୟ ତାହା ହେଲା ଅନଲାଇନ୍ ଶିକ୍ଷାର ଯେଉଁ ଭ୍ରମ। ଅନଲାଇନ୍ ଶିକ୍ଷାର ଅର୍ଥ ହେଲା ପ୍ରୌଦ୍ୟୋଗିକୀର ବିକାଶ ଯୋଗୁଁ ବିକଶିତ ହୋଇଥିବା ଏମିତି ଏକ ଶିକ୍ଷା ବ୍ୟବସ୍ଥା, ଯାହା ଶିକ୍ଷକଙ୍କ ଉପସ୍ଥିତି ବିନା ସମ୍ଭବ ହୋଇପାରିବ। ଶିକ୍ଷା ଗ୍ରହଣ ନିମନ୍ତେ ଏହି ବ୍ୟବସ୍ଥାରେ ଛାତ୍ରମାନଙ୍କର ଏକତ୍ରିତ ହେବାର ଆବଶ୍ୟକତା ପଡ଼େ ନାହିଁ। ଶିକ୍ଷକ ଓ ଛାତ୍ର ନିଜ ନିଜ ସ୍ଥାନରେ ଏବଂ ପରସ୍ପର ଠାରୁ ବହୁ ଦୂରରୁ ଉପସ୍ଥିତ ଥିବେ ଏବଂ ଶିକ୍ଷାଦାନ ଅବ୍ୟାହତ ରହିବ। ଏହା ଯେହେତୁ ପ୍ରୌଦ୍ୟୋଗିକୀ ବା ଟେକ୍ନୋଲୋଜି ମାଧ୍ୟମରେ ସମ୍ଭବ ହୋଇଥାଏ, ଅନେକାଂଶରେ ଏହାର ସଫଳତା ଟେକ୍ନୋଲୋଜି ଉପରେ ନିର୍ଭରଶୀଳ ରହେ। ଅର୍ଥାତ୍ ଟେକ୍ନୋଲୋଜିର ତ୍ରୁଟି ଦେଖାଗଲେ ଅନଲାଇନ୍ ଶିକ୍ଷା ବାଧାପ୍ରାପ୍ତ ହୁଏ। କରୋନା ସମୟରେ ଅନଲାଇନ୍ ଶିକ୍ଷାକୁ ପ୍ରଚଳନ କରାଗଲା ଏବଂ କରୋନାର ସ୍ଥିତି ଯେତେବେଳେ ସୁଧୁରିବ, ସେତେବେଳେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ଏକ ଯୋଜନା ଚାଲିଛି। ବିଶ୍ୱବିଦ୍ୟାଳୟ ଯେଉଁ ଅନୁଦାନ ଆୟୋଗ ନିକଟରେ ସ୍ଥିର କରିଛି ଯେ 80% ଶିକ୍ଷା ଯେଉଁଟା ଟେକ୍ନିକାଲ ହେଇନଥିବ କି ପ୍ରାକ୍ଟିକାଲର ବିଷୟ ହେଇନଥିବ, ତହିଁରେ ଅନଲାଇନର ବ୍ୟବସ୍ଥା ରହିବ। ଅର୍ଥାତ୍ ସାଧାରଣ ବିଷୟ ଗୁଡ଼ିକୁ 80%, ମାନେ ମାତ୍ର 20% ଅଫଲାଇନରେ ହେବ ଏବଂ ଅନଲାଇନରେ ବାକି ସବୁ ଶିକ୍ଷା ସମାହିତ ହେବ। ଏହା ସ୍ଥାୟୀ ଭାବରେ ଯଦି ଅନୁପାଳିତ ହୁଏ, ତାହେଲେ ମୁଁ କହିବି ଶିକ୍ଷା ଏକ ଘୋର ଦୁର୍ଦିନ ଭିତରକୁ ଚାଲିଯିବ। ଦ୍ୱିତୀୟତଃ, ତାକୁ ଯଦି ଗ୍ରହଣ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ବିଶ୍ୱବିଦ୍ୟାଳୟ କଲେଜ ସ୍ତରରୁ ଆସି ଏହା ସ୍କୁଲ ସ୍ତରରେ ମଧ୍ୟ ଅନୁପ୍ରବେଶ କରିବ ବା ଅନ୍ୟ ଶବ୍ଦରେ କହିଲେ ସରକାର ୟାକୁ ସ୍କୁଲ ସ୍ତରରେ ଲାଗୁ କରିବେ। ସରକାର ଏହି ବ୍ୟବସ୍ଥାକୁ ଲାଗୁ କରିବା ପାଇଁ କାହିଁକି ତତ୍ପର? ଏହା ପଛରେ ମୁଁ ଭାବୁଛି ମୁଖ୍ୟ କାରଣ ହେବ ଯେ କମ୍ ଶିକ୍ଷକରେ ଏବଂ ବିଲ୍ଡିଂ ନଥିବା ସ୍ଥିତିରେ ମଧ୍ୟ ଅନଲାଇନ୍ ବ୍ୟବସ୍ଥାରେ ପାଠ ପଢ଼ାଯାଇପାରିବ। କାହିଁକି ଶିକ୍ଷକ ନିଜ ଘରୁ ବା ଅନ୍ୟ କେଉଁ ପରିବେଶରୁ ପାଠ ପଢ଼ାଇ ପାରିବେ ଏବଂ ଛାତ୍ର ଯେଉଁଠି ଥିବେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ। ଏହା ଅନ୍ୟ ଏକ ଦୃଷ୍ଟିରୁ ମଧ୍ୟ ସେ ଲାଗୁ କରିବା ପାଇଁ ସରକାର ତତ୍ପର, କାରଣ ଛାତ୍ରମାନଙ୍କୁ ଏହା ସମ୍ମିଳିତ ହେବାକୁ ସୁଯୋଗ ଦିଏ ନାହିଁ, ଅବସର ପ୍ରଦାନ କରେ ନାହିଁ। ଆଉ ଶିକ୍ଷକ ପ୍ରତ୍ୟକ୍ଷ ଭାବରେ ଛାତ୍ରମାନଙ୍କ ସାଙ୍ଗରେ ସଂଯୋଜିତ ହୁଅନ୍ତି ନାହିଁ, ଇଣ୍ଟରାକ୍ଟ କରନ୍ତି ନାହିଁ। ଫଳରେ ଯେଉଁ ଶିକ୍ଷକ ଯେଉଁ ମାର୍ଗଦର୍ଶନ କରନ୍ତି ପାଠପଢ଼ା ବାହାରେ, ଯେଉଁ ସମାଜ ପରିଚାଳନାରେ କି ଅନ୍ୟ ଯେଉଁ କାମରେ ଯେଉଁ ତାଙ୍କର ଯେଉଁ ଦିଗ୍ଦର୍ଶନ ମିଳେ, ତାହା ମଧ୍ୟ ଛାତ୍ରକୁ ଏହାଦ୍ୱାରା ମିଳିପାରିବ ନାହିଁ। ଅଫଲାଇନ୍ ପାଠକୁ ଯେତେବେଳେ ଆମେ ବିଚାର କରନ୍ତି, ଆମକୁ ବୁଝିବାକୁ ହେବ ଯେ ପିଲା ଅଫଲାଇନ୍ ପାଠ ବା ସାଧାରଣ ପାଠ ବ୍ୟବସ୍ଥାରେ ବିଦ୍ୟାଳୟକୁ ଯାଏ ବା ୟୁନିଭର୍ସିଟିକୁ ଯାଏ, ଆଉ ସେଠି କେବଳ ଶିକ୍ଷକଙ୍କର ସାହଚର୍ଯ୍ୟ ସେ ନିଏ ନାହିଁ। ସେଠି ତାର ପିଅର ସାର୍କିଲରେ ସେ ନୂଆ ଦୃଷ୍ଟି ପାଏ, ନୂଆ ଜୀବନ ଦେଖେ, ନୂଆ ପରିବେଶ ପାଏ, ଅନେକ ଅବୁଝା ପାଠକୁ ମଧ୍ୟ ସେ ବୁଝିପାରେ। ଏହା ଏ ଯେଉଁ ଅନଲାଇନ୍ ବ୍ୟବସ୍ଥାରେ ସେସବୁ ଆଉ ସମ୍ଭବ ହେବ ନାହିଁ। ଗତ ଯେଉଁ 2017ରେ ଅନଲାଇନ୍ ପାଠ ମାତ୍ର 20% ରହିବ ବୋଲିକି UGC ପରାମର୍ଶ ଦେଇଥିଲେ। ଏବେ ତାକୁ 40% କଲେ, ଆଉ ପୁଣି ଏଇ ବର୍ଷ ତାକୁ 80% କରିବାକୁ ପରାମର୍ଶ ଦେଇଛନ୍ତି। ଆଉ କଲେଜ ଆଉ ବିଶ୍ୱବିଦ୍ୟାଳୟ ମାନେ ତାକୁ ମାନିବା ପାଇଁ ବାଧ୍ୟ ଏଇଥିପାଇଁ ହେବେ ଯେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅନୁଦାନ ଉପରେ, ଗ୍ରାଣ୍ଟ ଉପରେ ସେମାନେ ନିର୍ଭରଶୀଳ। ଅର୍ଥାତ୍ ସେମାନେ ଯଦି ତାକୁ ଲାଗୁ କରିବେ ନାହିଁ, ତାହେଲେ ସେମାନଙ୍କର ଅନୁଦାନ କାଟଛାଟ ହେବ ବା ତାଙ୍କୁ ଅନୁଦାନରୁ ବଞ୍ଚିତ କରାଯିବ। ଏହିସବୁ ଦୃଷ୍ଟିରୁ ମୁଁ କହିବି ଯେ ଏକ ଭଲ ପ୍ରୌଦ୍ୟୋଗିକୀ ଟେକ୍ନୋଲୋଜି, ଯେଉଁଟା ଅତୀତରେ ସମ୍ଭବ ନଥିଲା, ଆଧୁନିକ ସମୟରେ ସମ୍ଭବ ହେଇଛି। ଛାତ୍ର ଓ ଶିକ୍ଷକ ଗୋଟେ ଏମିତି ଗୋଟେ ଅଭାବନୀୟ ପରିସ୍ଥିତିରେ ସ୍କୁଲରେ ଏକତ୍ରିତ ହୋଇନପାରିଲେ ସଦ୍ୟ।
ପାଠପଢ଼ାରେ ନିଜେ ନିୟୋଜିତ ହେଇପାରିଛନ୍ତି, ସେହି ପ୍ରାଦ୍ୟୋଗିକୀକୁ ଏକ ରକ୍ଷଣଶୀଳ ବ୍ୟବସ୍ଥାକୁ ଆଣିବାରେ, ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କ କେମିତି ନ ରହିବ, ଛାତ୍ରଛାତ୍ରଙ୍କ ମଧ୍ୟରେ ସମ୍ପର୍କ କେମିତି ନ ରହିବ, ତାକୁ ଲାଗୁ କରିବାରେ ମନେ ହେଉଛି ଯେମିତି ଲାଗୁ କରିବା ଏଇ ବ୍ୟବସ୍ଥା, ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ସ୍ଥାୟୀ କରିବା ପାଇଁ ପ୍ରୟାସ କରାଯାଉଛି। ଏହା ଆଦୌ ଶିକ୍ଷା ଦୃଷ୍ଟିରୁ ଭଲ ହେବ ନାହିଁ।